କ୍ରୀଡାରେ ଭାଗ ନେବେ ରେସଲର ସୁଶୀଲ କୁମାର। 74 କେଜି ବିଭାଗରେ ଜିତେନ୍ଦର କୁମାରଙ୍କୁ ହରାଇ ସେ ଏହି ସଫଳତା ପାଇଛନ୍ତି। 2014 ରାଜ୍ୟଗୋଷ୍ଠୀ କ୍ରୀଡ଼ା ପରଠାରୁ ସୁଶୀଲ ଦଳରୁ ବାଦ୍ ପଡ଼ିଥିଲେ। 2015ରେ ଆଘାତ କାରଣରୁ ସେ ଭାରତୀୟ ଦଳରେ ସ୍ଥାନ ପାଇନଥିଲେ। କିନ୍ତୁ ଚଳିତ ବର୍ଷ ରାଜ୍ୟଗୋଷ୍ଠୀ ରେସଲିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ସୁଶୀଲ ଫର୍ମକୁ ଫେରିଛନ୍ତି। ସେପଟେ ମ୍ୟାଚ୍ ପରେ ସୁଶୀଲ କୁମାର ଏବଂ ତାଙ୍କ ପ୍ରତିପକ୍ଷଙ୍କ ସମର୍ଥକମାନେ ମୁହାଁମୁହିଁ ହୋଇଥିଲେ। ଦିଲ୍ଲୀର କେଡି ଯାଦବ ଷ୍ଟାଡିୟମରେ ସମର୍ଥକମାନେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି।
ठीक ठाक कुश्ती निकालने की कोशिश की और प्रैक्टिस का हिस्सा है। अब लीग आ जाएगी तो और चीज़ें निखर के आएंगी। कॉमनवेल्थ में कुछ और खेले थे, यहाँ कुछ और खेले हैं। बिल्कुल होना चाहिए मैम, क्योंकि ये खेल है, यहाँ भाई भतीजावाद नहीं चलता है। मैं स्टार्टिंग से बोलता हूँ, जो अच्छा है वो जाएगा, जो नहीं अच्छा है वो घर लेटेगा। तो।